ମୁହଁ କେତେ ଟାଣ ଥିସି ଯେ ଆପଣ ମାନେ ହଁ।
Hello friends, welcome to Murthy.
ଫାଲତୁ କଥା ନାହିଁ।
ଆଜି ଆମେ ଦେଖମା ବେଲପଡ଼ା ବିଡ଼ିଓର ଦାଦାଗିରି, ଯେନ୍ଟାକି ମୋର ସମୟା ନିବେଶ ଦାଦା Reporting କରୁଥିଲେ ଆଉ ତାଙ୍କୁ ସେ ପବ୍ଲିକ ସାଙ୍ଗେ କେନ୍ତା ସେ କଥାବାର୍ତ୍ତା ହଉଛନ୍।
What ଚୋର ମୁହଁ? What ଚୋର ମୁହଁ? What ଚୋର ମୁହଁ? You are a thief. I am not thief. Mind it. You are in the name of journalism, you are extorting money from the people. You are collecting money, you are collecting bati from the people.
ଗୋଟେ ବିଡ଼ିଓର କାମ ହେଲା, ସେ ହେଉଛି ଗୋଟେ block Development officer.
You have come here and asking money from me.
ବ୍ଲକର development ଲାଗି ତାଙ୍କୁ ବସା ହେଇଥିସନ୍।
I am telling you in front of the camera. Police ରେ ତମ ନାଁରେ ଏଫଆଇଆର ଦେବି।
ତ ବ୍ଲକର ଯେତେ ବି ସାଧାରଣ ଲୋକ ଥିସନ୍, ସାଧାରଣ ଜନସନ୍, ତାର ଡେଭଲପମେଣ୍ଟ କେନ୍ତା ହେବା, ତାଙ୍କର ଅଭାବ ଅସୁବିଧା କାଣା,
ପ୍ରମାଣ କରିକି ଦେଖେଇ ଦଉନ୍, ଅନ୍ କ୍ୟାମେରା ରହିଛେ। ମୋର ଗାଡ଼ିରୁ ଉତରିବାରଟା ଇନକେ ଆସବାରଟା ଅନ୍ କ୍ୟାମେରା ରହିଛେ। ଗରିବ ଲୋକଙ୍କର ଆକାଉଣ୍ଟରୁ ପଇସା କଟି ଯାଉଛେ।
ଯେତେବେଲେ ବ୍ଲକ ଅଣ୍ଡରରେ ଯେତେ ବି ଡେଭଲପମେଣ୍ଟ କାମ ଥିସି, ତ ସେ କାମଟା ଆମର ବିଡ଼ିଓ ଆଜ୍ଞା ପାଖକେ ଯାଏସି।
ସେଇ ଗରିବ ଲୋକଙ୍କର କଥା ଯେତେବେଳେ ପଛରେ ଆସୁଛୁ, ଆଜ୍ଞା ଏ ପ୍ରକାର କଥା କହୁଛନ୍। ବୋଧେ ଆଜ୍ଞା କେନ୍ ଜାଗାରେ ବିଡିଓ ପାଠ ନାଇଁ ପଢିକରି ଗୁଣ୍ଡାଗର୍ଦିର ପାଠ ପଢିଥିବେ।
ରାସ୍ତା ମରାମତି, କାହାର ଘର ତିଆରି, ଯେନ୍କି ଗରିବ ଦୁଃଖୀ ଲୋକ ସାହାଯ୍ୟ କରବାରଟା, କାହାର ରାସନ କାର୍ଡ଼ ଦରକାର, କାହାର ମେଡ଼ିକାଲ ଇସ୍ୟୁ ଅଛି, ସ୍ୱାସ୍ଥ୍ୟ କାର୍ଡ଼ର ପ୍ରୋବ୍ଲେମ୍ ଯାହାର ଅସୁବିଧା ଅଛି, ତ ହେ କାମ ଯାଇକିରି ବିଡ଼ିଓ ଆଜ୍ଞାକେ କହେସନ୍, ବିଡ଼ିଓ ଆଜ୍ଞା ସେ ସଲ୍ଭ କରସନ୍।
ଗାଁ ଲୋକଙ୍କର ଅଭିଯୋଗ ହଉଛେ ବେଲପଡା ବିଡିଓଙ୍କର ଛତ୍ର ଛାୟାରେ ଚାଲିଛେ ବହୁତ ବଡ ଦୁର୍ନୀତି। ଇହାଦେ ଆମର ସାଙ୍ଗେ ସେହି ବେଲପଡା ବ୍ଲକର ବିଡିଓ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆଜ୍ଞା, ଇହାଦେ ଗାଁ ଲୋକ ଆସିକରି ଆପଣଙ୍କୁ ଦାବି ପତ୍ର ଦେଇଛନ୍ ଆଉ ସେ ଜଣେଇଛନ୍। ଗାଁ ଲୋକଙ୍କର କହିବାର ହିସାବରେ 15 ଦିନ ଆଗରୁ ହିଁ ଆପଣଙ୍କୁ ଜଣା ହେଇଛେ, ଆପଣ ଏଇଟା ରହିଛେ ଆଉ ଗାଁ ଲୋକଙ୍କର ଅଭିଯୋଗ ରହିଛେ ଆପଣଙ୍କର ଛତ୍ର ଛାୟାରେ ସବୁ ଦୁର୍ନୀତି ଚାଲିଛେ ବୋଲି।
ତ ସେ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍। ଗଭର୍ଣ୍ଣମେଣ୍ଟ ସର୍ଭିସ୍ କାଜେ ସେ ହେଉଛି ଆମର ପବ୍ଲିକର ସର୍ଭିସ୍ କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ତାକେ ଆପଏଣ୍ଟ କରାହେଇଛି କି ପବ୍ଲିକର ଦୁଃଖ ସୁଖ ବୁଝବାର୍ ଲାଗି।
ଗାଁ ଲୋକ ଯେନ୍ ଦର୍ଲିପାଲିରେ ଆଇଛନ୍, ସେମାନେ କହୁଥିଲେ କି ଗୋଟେ ସ୍ପିଡ ପୋଷ୍ଟ ଦ୍ୱାରା ତାଙ୍କର ଏଲିଗେସନଟା ଯେନ୍ କମ୍ପ୍ଲେନ୍ ଅଛି ପଠେଇଛୁ କହୁଛନ୍, କିନ୍ତୁ ସେଇଟା ମୁଇଁ ଏବେ ତ ମୋର ହସ୍ତଗତ ନାଇଁ ହେବାର।
ହେଲେ ସେ ପବ୍ଲିକର ଦୁଃଖ ସୁଖ ବୁଝବାର୍ ନାଇଁ, ପବ୍ଲିକ ସାଙ୍ଗେ ସେ ମାଡ଼ ଲାଗୁଛନ୍। ତ ଏଥିରେ
ଆଉ ଯାହା ବି ସେ ତାଙ୍କର ଯେନ୍ କମ୍ପ୍ଲେନ୍ କରିଛନ୍, ସେଟା ଆମେ 7 ଡେଜ୍ ଭିତରେ ସର୍ଟ ଆଉଟ୍ କରିକିରି ଆମର ଯେନ୍ ହାୟର ଅଥରିଟି ଅଛନ୍, ହାୟର ଅଥରିଟିକୁ ଆମେ ଜଣାମା।
ମିଡ଼ିଆ ବାଲା କହୁଛନ୍ ତୁମେ କେନୁ ପାଠ ପଢ଼ିକି ଆସିଛ ବୋଲିକିରି। ତ ଦେଖୁନ୍, ଆମର କନଷ୍ଟିଟ୍ୟୁସନରେ ଗୋଟେ ଏଟା କ୍ଲଜ୍ଟେ ଅଛି, ଯେନ୍ଟାକି ଆପଣ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ବୋଲିକିରି,
ସେ କହୁଛନ୍ କାଣା ହେଇଛେ ଏକ୍ଜାକ୍ଟଲି ତ ମୁଇଁ ଫିଲ୍ଡକେ ଗଲା ପରେ ହିଁ ଜାଣିପାରିବି। ତାଙ୍କର କହିବାର ସେ କାଣା କହିଲେ ସେଟା ତାଙ୍କର କଥାରେ ମତେ ଇଏ କରବାର ନାଇଁନ, ମୁଁ ଗଲା ପରେ ହିଁ କହିପାରିବି exact.
right to equality, right to freedom ସବୁ ଲେଖା ଅଛି।
15 ଦିନ ଆଗରୁ ଆପଣଙ୍କୁ ବାଇ ସ୍ପିଡ ପୋଷ୍ଟ ହିସାବରେ ଦେଇଛନ୍, କିନ୍ତୁ ଆପଣଙ୍କୁ ଇଆଡ଼େ କହୁଛନ୍ କି ମୋର ପାଖକେ ନି ପହଞ୍ଚିବାର ତାଲି ବେଲେ ତ କେନ୍ ଜାଗାରେ ଭୁଲ ରହିଯାଇଥିବା କେ ନି।
ସେଇଟା ଫଣ୍ଡାମେଣ୍ଟାଲ ରାଇଟ୍ ଆମର ଅଛି, right to freedom of expression ଅଛି, ଯେନ୍ଟାକି କୌଣସି ଯଦି ଅନ୍ୟାୟ ଅତ୍ୟାଚାର ହେଉଛି ତ ସେମାନେ ସ୍ୱର ଉତ୍ତୋଳନ କରିପାରିବେ।
ସ୍ପିଡ ପୋଷ୍ଟ ସେ ଯେନ୍ ଦେଇଛନ୍ କହୁଛନ୍, ଯେହେତୁ ମୁଇଁ ନାଇଁ ଦେଖବାର ତ ମୁଇଁ କହି ନାଇଁ ପାରେ ମୁଇଁ ପାଇଛେ କି ନାଇଁ ପାଇଛେ। ଆପଣ କହିଲେ ଆଉ ସେ ବି କହିଲେ କି ସ୍ପିଡ ପୋଷ୍ଟରେ ପଠେଇଛୁ କହୁଛନ୍, ତ ମୁଇଁ ତ ନାଇଁ ଦେଖିନି କମ୍ପ୍ଲେନଟା।
ମିଡ଼ିଆର କାମ ହେଲା ଯେନ୍ ଜାଗାରେ ଅନ୍ୟାୟ ଅତ୍ୟାଚାର ହେଉଛି, ଯେନ୍ ଅନ୍ୟାୟ ହେଉଛି, ସେ ଜାଗାକେ ଯାଇକିରି ତାର
କମ୍ପ୍ଲେନ ଦେଖିଲେ ହିଁ ମୁଇଁ କହିପାରିବି କି କମ୍ପ୍ଲେନ ଆସିছে ନାଇଁ ଆସିছে।
ନାଁରେ ଆଉ ଜିଓଟ୍ୟାଙ୍କର ନାଁରେ ଅଭିଯୋଗ ଆନୁଛନ୍ ଆଉ ସେଟା ଆପଣଙ୍କର ଛତ୍ର ଛାୟାରେ ଅଛନ୍ ବୋଲି କହୁଛନ୍।
ଖୋଲତାଲ କରବାରଟା, ତାକୁ ଲୋକଲୋଚନକେ ଆନବାରଟା ଆନବାରଟା। ତ ଏନ୍ ଯେନ୍ ବେଲପଡ଼ା ବିଡ଼ିଓ ସାର୍ ଯେନ୍ ଅପମାନ କରିଛନ୍ ନିବେଶ ପାଣିଗ୍ରାହୀ ଦାଦାକେ, ତାର ପ୍ରତି ତ ଆକ୍ସନ୍ ନେବାର କଥା।
ନା, ମୋର ଛତ୍ର ଛାୟା ବୋଲି ହେନ୍ତା କିଛି ନାହିଁ। ଏଇଟା ଗୋଟେ କୌଣସି ପ୍ରକାର ଯଦି କିଛି ଲ୍ୟାପସେସ୍ ହେଲା, କୌଣସି ପ୍ରକାର କୌଣସି ଯଦି ଭୁଲ ଅଟକା ହେଲା ବୋଲେ ତାର ଗୋଟେ ପ୍ରପର ପ୍ରୋସିଜିଓର ଅଛି। ଆଉ ସେ ପ୍ରୋସିଜିଓର ଫଲୋ କରିକିରି ଆମେ ଇନକ୍ୱାରି କରାମା, ଆଉ ଇନକ୍ୱାରି କରିକିରି ଆମର ଯିଏ ଅଥରିଟି ଅଛନ୍ ତାଙ୍କୁ ଆମେ ଜଣାମା।
କାହିଁ କି ତାଙ୍କୁ ପବ୍ଲିକ କହିଲେ କି ଏନ୍ତା ଅସୁବିଧା ହେଉଛି, ସେ ଦୁର୍ନୀତି ହେଉଛି ବୋଲି କହିଲା କି ଯେ ସେ
ଏଇଟା that's all. ଆଉ ସେ ବେସିସରେ ଯାହା ଆକ୍ସନ ହେବା କଥା ହେବା।
ଇଏ ଥିଲେ ବେଲପଡା ବ୍ଲକର ବିଡିଓ ଆଜ୍ଞା।
ଆସିଛନ୍ ରିପୋର୍ଟିଂ କରିଛନ୍।
ସେ କହୁଛନ୍ କି ତାଙ୍କର ପାଖେ ଚିଠି ନି ଆସି ଆଉ ଇହାଦେ ଯେତେବେଳେ ଆସିକରି ଚିଠି ଦେଇଛନ୍, ଆଜ୍ଞା କହୁଛନ୍ କି ୱିଦିନ୍ 7 ଡେଜରେ ତାର ସମାଧାନ କରାଯିବା।
ସିଓର, ୱିଦିନ୍ 7 ଡେଜ୍ରେ ଆମେ ଇନକ୍ୱାରି କର୍ମା, ଆଉ ଇନକ୍ୱାରି କଲା ପରେ କାଣା ଫ୍ୟାକ୍ଟସ୍ ଅଛି ଆମେ ତାକୁ ଇଏ କରିକିରି ଆମେ ଆମର ହାୟର ଅଥରିଟିକେ ଆମେ ଜଣାମା।
ସାର୍, କି ଏତ୍କି ପ୍ରକାର ଦୁର୍ନୀତିର ଅଭିଯୋଗ ଆସୁଛେ, କିନ୍ତୁ ଆପଣଙ୍କର ନଜରରେ ଏଇ ଜିନିଷଟା ନି ଆସବା।
ଶୁଣନ୍, ଆପଣ ମୋର ସମୟରେ ଆସିଛନ୍ ନା, ଆପଣଙ୍କର ନାଁ କାଣା କୁହନ୍ତୁ?
ନିବେଶ ପାଣିଗ୍ରାହୀ ସାର୍।
କାଣା ନିବେଶ? ଆପଣ ଗଭର୍ଣ୍ଣମେଣ୍ଟ ଏତେ ଭଲ କାମ କରୁଛି, ସେ ସବୁ ଉପରେ କିଛି ତ ନାଇଁ ଦେବାର ଗୋଟେ ବି କୌଣସି ବାଇଟ୍।
ବହୁତ ଆସି ସାର୍।
ସୁଭଦ୍ରା ଉପରେ କାଣା ଆପଣ ଦେଇଛନ୍ ବାଇଟ୍ ମତେ କହନ୍?
ସୁଭଦ୍ରା ଯୋଜନାରେ ତ ଲୋକ ଗାଲି ଦଉଛନ୍ ସାର୍।
କେମିତି ଗାଲି ଦଉଛନ୍? ସୁଭଦ୍ରା ଯୋଜନାରେ ଲୋକଙ୍କର ଲାଇଭଲିହୁଡ ଇସ୍ୟୁ ହେଇପାରୁଛେ, 5 10,000 ଟଙ୍କା ପାଉଛନ୍।
କେତେ ଟଙ୍କା ଦଉଛନ୍ ସାର୍? ସରକାର କାଣା କହିଥିଲେ ସାର୍?
କାଣା ସରକାର କାଣା କହିଥିଲେ? ଆପଣ କାଣା କହିଥିଲେ?
ଏକା ଥରକେ 50,000 ଟଙ୍କା, ଦୁଇ ଥରକେ 50,000।
ଆପଣ ଗଭର୍ଣ୍ଣମେଣ୍ଟର ପଜିଟିଭ ଜିନିଷଟାକୁ ବି ଲୋକଙ୍କୁ ଦେଖନ୍। ଆପଣ ନିଜକୁ ମିଡିଆ ବାଲା କହିଲେ ନାଇଁ ହୁଏ।
ଦେଖାସୁଁ ସାର୍ ଆମେ।
ମୁଁ ଆପଣଙ୍କୁ ଭଲ କରି ଚିହ୍ନିଛେ।
କାଣା ଚିହ୍ନିଛନ୍?
କାଣା ଚିହ୍ନିଛେ? ଆପଣ କାଣା ପାଠ ପଢିଛନ୍ ମିଡିଆ କହନ୍ ତ? କେନ ଜର୍ଣ୍ଣାଲିଜମ କରିଛ ବାବୁ ତମେ? କାଣା ଦାଦାଗିରି କରି ଆସିଛ ଇନ?
ଜର୍ଣ୍ଣାଲିଜମ।
ହେଁ?
ଦାଦାଗିରି କଲି ସାର୍।
ଆଉ କାଣା ମୁଇଁ ମତେ ତମେ କାଣା କହୁଛ? ମାନେ ସରକାର କିଛି କାମ ଭଲ କାମ ନାଇଁ କରବାର?
କରୁଛନ୍।
ଆଉ ତମେ କାଣା ସୁଭଦ୍ରା ସ୍କିମ୍ ଗଭର୍ଣ୍ଣମେଣ୍ଟ ଫେଲ ଅଛି?
ସରକାର ପରିବର୍ତ୍ତନ।
ସୁଭଦ୍ରା ସ୍କିମ୍ ଦ୍ୱାରା ବହୁତ ଲୋକ ଉପକୃତ ହଉଛନ୍, ସେଟା ତମେ କାଣା କହିବାର?
କେତେ ଜଣ ହେଲେ ସାର୍?
ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ହେଇଛନ୍।
ଆପଣ ଯାଇଥିଲେ ସେ ଜାଗାକେ ସାର୍, ଗୋଟେ SDPO ଆଜ୍ଞାଙ୍କର ସାଙ୍ଗେ ଘଟଣା ହେଲା, ସେତେବେଳେ କହିଥିଲେ କି ଆମେ ଏଇ ଟପିକରେ କଥା ନି ହଉଁ। ଇହାଦେ ଆମେ ଯେନ୍ ଟପିକରେ ପଚରାବାର ଲାଗି ଆସିଛୁ ସାର୍, ମିଡିଆର ଏଥିକ୍ସ ମତେ ପଢଉଛନ୍ ଆପଣ।
ହଁ, ଆରେ ବାବୁ ଶୁଣ ଶୁଣ ଶୁଣ।
କେନ୍ ଟପିକରୁ ଆପଣ ବାହାରକେ କାଁ ରହିଛନ୍? ମୁଇଁ ବାବୁ ନାଇଁ ସେ ସାର୍, ମୁଇଁ ବାବୁ ନାଇଁ ସେ।
ହଁ, କାଣା ମାନେ ସାର୍ କବି ତ ନିବେଶ ସାର୍।
ଆପଣ
ଆରେ ନିବେଶ ସାର୍ ଶୁଣ, ନିବେଶ ସାର୍ ଶୁଣନ୍, ଆପଣ ବହୁତ ଜ୍ଞାନୀ ଅଛନ୍, ବହୁତ ଭଲ ଜାଗାରୁ ଜର୍ଣ୍ଣାଲିଜମ ପାଠ ପଢିକରି ଆସିଛନ୍, ମୁଁ ଜାଣିଛେ। ଆପଣଙ୍କର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ବି ନାଁ ଅଛି। ତ ମୁଇଁ କହିଲି କି ତାର ଗୋଟେ ଇନକ୍ୱାରି କରି କରି ମୁଇଁ ରିପୋର୍ଟଟା ଆମର ହାୟର ଅଥରିଟିକୁ ଜଣାବି, ହେଲା? ଠିକ ଅଛି,
ତ ଏତ୍କି ଯେନ୍ ଅଭିଯୋଗ ଆସୁଛି ସାର୍, ଆପଣଙ୍କ ନଜରରେ ନେଇ ନ ବୋଇଲି ସାର୍, ସେଟା ଆମେ ପଚରାଲୁ ସାର୍, ଆମର କାମ ହେଲା ପଚରାବା।
ଆରେ ମୁଇଁ କହିଲି ନା ବାବୁ, ଜର୍ଣ୍ଣାଲିଷ୍ଟ ସାର୍, ଜର୍ଣ୍ଣାଲିଷ୍ଟ ସାର୍, ମୁଇଁ କହିଲି, ଜର୍ଣ୍ଣାଲିଷ୍ଟ ସାର୍, ମୁଇଁ କହିଲି ଆପଣଙ୍କୁ, ଆପଣ ବହୁତ ବଡ଼ ଜ୍ଞାନୀ ଅଛନ୍, ଆଉ ମୁଁ ଏଇଟା ଜଣାବି, ହେଲା? ଖୁସ୍ ଜନ୍।
ଖୁସି ଦୁଃଖର ନାଇଁ ସେ ସାର୍, ଏ ଜାଗାରେ ଲୋକଙ୍କର।
ସରକାର ଏତେ ଭଲ କାମ କରୁଛି, ତମକୁ ନାଇଁ ଦେଖାଯିବା?
ଆପଣ ସରକାରଙ୍କର ମାନେ କାଣା ରାଜନୀତି କାଁ?
କେନ୍ଟା ସରକାରଙ୍କ ରାଜନୀତି ମାନେ?
ସୁଭଦ୍ରା ଯୋଜନା କହୁଛନ୍, ସୁଭଦ୍ରା ଯୋଜନାରେ 5-5 ହଜାର ଟଙ୍କା ଦିଆଯାଉଛି, କାଣା ବିକାଶ ହେବା, କାଣା କରବା ଜଣେ 5,000 ଟଙ୍କା?
5,000 ଟଙ୍କାରେ କିଛି ନାଇଁ କରିବାର ଲାଗୁଛି। 5,000 ଟଙ୍କାରେ ଜଣେ ଚାହିଁଲେ ବହୁତ କିଛି ଆମର ଲାଇଭଲିହୁଡ ଇସ୍ୟୁ କରିପାରବା, ଘରେ ବହୁତ କିଛି କରିପାରବା। ଶୁଣନ୍ ଶୁଣନ୍, ଏବେ ଜଣଙ୍କର ଲାଗି 5,000 ଟଙ୍କା କିଛି ନେଇପାରେ, କିନ୍ତୁ ଜଣଙ୍କର ଲାଗି 5,000 ଟଙ୍କା ବହୁତ କିଛି।
ବୁଝିପାରିଲେ କି ନି? ଆଉ ସେଟା ଯାଇକରି ଆପଣ ଗାଁ ମାନଙ୍କୁ ଇନକ୍ୱାରି କରନ୍, ଯେମାନେ ଉପକୃତ ହେଇଛନ୍ ଆଉ କାଣା କରିଛନ୍।
ସେ ଜିନିଷ ବି ଆମେ ଦେଖେଇଥିଲୁ ସାର୍, ଫିଲ୍ଡରେ ଜିରୋ ଗ୍ରାଉଣ୍ଡ, ଗ୍ରାଉଣ୍ଡ ଜିରୋ ଯାସୁ ସାର୍।
ଜାଣିଛେ, ମୁଁ ଚିହ୍ନିଛେ ବାବୁ ପାଣିଗ୍ରାହୀ ସାର୍, ଆପଣଙ୍କୁ ଚିହ୍ନିଛେ। ଆପଣ ବହୁତ ବଡ଼ ଜର୍ଣ୍ଣାଲିଷ୍ଟ ହନ୍, ମୁଁ ଜାଣିଛେ ନ। IIMC ଦିଲ୍ଲୀରୁ ପଢିଛନ୍ କି ଆପଣ କି ଢେଙ୍କାନାଳରୁ? ହଁ, ଜାଣିଛେ, ଜାଣିଛେ, ଦିଲ୍ଲୀରୁ ତ
ଟ୍ରେନିଂ ଚାଲିଛେ, ଚାଲିଛେ ସାର୍। କେନ୍ ଆର୍ଟିକଲରେ ଲେଖାଯାଇଛେ କି ଜଣେ କୋର୍ସ କଲେ ଯାକି ସାମ୍ବାଦିକ କରିପାରବା?
କହୁଛେ, ଜାଣିଛେ ମୁଁ ଆପଣଙ୍କୁ।
କହିଦଉନ୍ ସାର୍, ଦେଖୁଛନ୍, କେନ୍ ଆର୍ଟିକଲରେ ଲେଖାଯାଇଛି ସାର୍?
ନ, ଆପଣଙ୍କୁ ମୁଁ ଜାଣିଛେ। ଆପଣ, you are a very good journalist, you have international reputation. I know you very well. Panigrahi sir, I know you very well. You have a good reputation. Huh? Go.
ଅଭିଯୋଗ କରି ଆସୁଛନ୍, ଲୋକଙ୍କୁ ଟାଉଟର କରୁଛନ୍ ବୋଲି କହୁଛନ୍, ଟାଉଟରୀ ମାନେ ଆସୁଛନ୍।
Toutery, ଆପଣ ଟାଉଟରୀ କରୁଛନ୍। In the name of journalism, you are doing toutering. That's all that I want to say. You always,
ଆମେ ଓଡ଼ିଆ, ଆମେ ଇଂଲିଶ ନାଇଁ ଜାନି ସାର୍, ସମସ୍ତେ ଆମେ ଇଂଲିଶ ନାଇଁ ଜାନି ସାର୍।
You are trying to put the
ଆମେ ଇଂଲିଶ ନାଇଁ ଜାନି ସାର୍।
negative image. ମୁଇଁ ଆପଣଙ୍କୁ କହୁଛି, ଆପଣ ପଢିଛନ୍ ନା? ଆପଣ ଇଂଲିଶ ବୁଝୁଥିବେ। ଇଂଲିଶ ନେ ବୁଝନ୍? କେତେ ପଢିଛନ୍? କେତେ ପଢିଛନ୍ ଆପଣ? ମେଟ୍ରିକ ଫେଲ୍। ମେଟ୍ରିକ ଫେଲ୍ କରି ବି ଆପଣ ଜର୍ଣ୍ଣାଲିଷ୍ଟ ହେଇଛନ୍। ମାନେ ଜର୍ଣ୍ଣାଲିଜମ ଏଇଟା କ୍ୱାଲିଫିକେସନ କେ ଆଉ
ଚୋର ମୁହଁ କେତେ ଟାଣ ଆପଣ ମାନେ ସମସ୍ତେ ଦେଖୁଥିବେ। ଏତେ ଲୋକଙ୍କର ସାର୍ ଦେଖୁନ୍ ସାର୍, ବହୁତ ଆପଣ ଇରିଟେଟ୍ କରୁଛନ୍, ବହୁତ ଇରିଟେଟ୍ କରୁଛନ୍ ସାର୍, ବହୁତ ଇରିଟେଟ୍। ଆପଣ ତ ହେତେବେଲୁ ଏନ୍ତା ଏନ୍ତା କରୁଛନ୍, ଆପଣ ତ ହେତେବେଲୁ ଏନ୍ତା ଏନ୍ତା କରୁଛନ୍।
Without permission you entered my office.
Sir, ମୁଁ ମାଗିଛେ ପରମିଶନ ଅନ୍ କ୍ୟାମେରା ଆପଣଙ୍କୁ ମାଗିଲି ସାର୍, ଆମେ କ୍ୟା ବୋଲି। ଇଏ ଦେଖୁନ୍, ଆପଣ ଦେଖୁନ୍ ସରକାର, ଇ ସରକାର ଦେଖୁନ୍, ଗୋଟେ ବିଡିଓଟେ କେସ୍ ପ୍ରକାର କାମ କରୁଛନ୍। ଦେଖୁନ୍ ଟିକେ ଆପଣ, ମୋର ନେ ଅନ୍ ରେକର୍ଡ ରହିଛେ ସାର୍, ମୋର କ୍ୟାମେରା ରହିଛେ, ସେ କ୍ୟାମେରାରେ ପୁରା କଏଦ ହେଇଛେ। ମ୍ୟାଡମ, ମୁଇଁ ମାଗଲି କି ପରମିଶନ ଆଜ୍ଞା?
ହଏ, ନାଇଁ, ପରମିସନ ମାଗଲେ ଯେ ସାର୍।
ସେ କହୁଛନ୍ ସାର୍ କେ ବିନା ପରମିଶନ ରେ ଆସିଛନ୍।
କାଇଣ୍ଡଲି ଆମେ ସଲ୍ଭ କରିପାରମା ଏଟାକେ ଇସ୍ୟୁ ବନାଲେ କାଇଁ କାମ ଦେବା।
ନାଇଁ, ଆଜ୍ଞା ଇସ୍ୟୁ କରାଉଛନ୍।
ଆଜ୍ଞା ବି ବହୁତ ଟେନସନ୍ ଅଛନ୍ତି, ବିଭିନ୍ନ ୱାର୍କର ଟେନସନ୍ ଅଛନ୍ତି। ପ୍ଲିଜ ଆମେ
ସେ ଆଜ୍ଞା ଆପଣ ବିଡିଓ ପଦର ଗାରିମା ରକ୍ଷା କରୁନ୍ ସାର୍।
ଗ୍ରିଭେନ୍ସ ଅଛି, ଆମେ ସଲ୍ଭ କର୍ମା, ପ୍ଲିଜ।
ମତେ କହିଲେ ସାର୍ ଆପଣ କି ବିନା ପରମିଶନ ରେ ଆସିଲେ, ଫେର ଏଇଟା କେନ୍ କଥା? ପ୍ରମାଣ ଠକ୍ ଠକ୍ ଦେମି ଏଇ ଜାଗାରେ କ୍ୟାମେରାରେ ସବୁ କଏଦ, ଆଉ ଇନକେ ଆସବାରଟା ଯିବାରଟା ସବୁ କଏଦ ଅଛି ଆଜ୍ଞା। ଆପଣ କଥା କହୁଛନ୍, ଇମାନକେ ଟାଉଟର ବୋଲି କହୁଛନ୍, ଆପଣଙ୍କୁ କମ୍ପ୍ଲେନ ଦେଇ ଆସିଲେ। ହଁ, ଅନ୍ ରେକର୍ଡ ଅଛି, ଏତେବେଳେ କଥା ହେଲାଟା ମୁଇଁ ଦେଖେଇଦେମି ସାର୍। ଆପଣଙ୍କୁ ବହୁତ ସମ୍ମାନ ଆପଣଙ୍କର ପଦକୁ, କିନ୍ତୁ ଠିକ ଅଛି ସାର୍, ଆପଣ ଯେନ୍ ପ୍ରକାର କଥା କହୁଛନ୍, ଆପଣ ଟିକେ ଶାନ୍ତି ଶୃଙ୍ଖଳାରେ କଥା ହେବାକେ ଚେଷ୍ଟା କରୁନ୍ ସାର୍। ହଁ, ଏତେ ଲୋକଙ୍କର ଗୋଟେ ଗରିବ ଆପଣ 5000 ଟଙ୍କା ସାର୍, ଆପଣ 5000 ଟଙ୍କା କହିଲେ ସାର୍, ଶୁଣି ଦଉନ୍, 5000 ଟଙ୍କା ସୁଭଦ୍ରା ଯୋଜନାର କଥା କହିଲେ, ବାକି ହେ ଗରିବ ଦୁଃଖୀ ଲୋକଙ୍କର ଆକାଉଣ୍ଟରୁ 4800 ଟଙ୍କା ହେଇଯାଇଛେ।
କହିଲେ ଇନକ୍ୱାରି କରିବି କହିଲେ କି ନାହିଁ?
ହଁ,
ଇନକ୍ୱାରି କରିବି କହିଲେ କି ନାହିଁ?
ସେ ଆଜ୍ଞା ମାନେ କହିଲେ 15 ଦିନ ଆଗରୁ ଆପଣଙ୍କ ନିକେ ଆସିଲାନ।
ଆରେ ବାବୁ, ଚୋର ମୁହଁ ଟାଣ କାଣା? I am a thief here or what? You are a thief. I am not thief. Mind it. You are in the name of journalism, you are extorting money from the people. You are collecting money, you are collecting batti from the people. You have come here and asking money from me. I am telling you in front of the camera. You are asking money from me. ପଇସା ମାଗୁଛ ବାବୁ, ପଇସା ମାଗୁଛ।
ଦେଖନ୍ତୁ ସାର୍, ଅନ୍ ରେକର୍ଡ ମୁଇଁ ଜାଣିଥିଲି, ହେଥିର୍ ଲାଗି ସବୁ ଅନ୍
ପୋଲିସରେ ତମ ନାଁରେ ଏଫଆଇଆର ଦେବି।
ପ୍ରମାଣ କରିକି ଦେଖେଇ ଦଉନ୍, ଅନ୍ କ୍ୟାମେରା ରହିଛେ। ମୋର ଗାଡ଼ିରୁ ଉତରିବାରଟା ଇନକେ ଆସବାରଟା ଅନ୍ କ୍ୟାମେରା ରହିଛେ। ମୁଇଁ କେତେ ଦୁରିଆ ରହିଛି ସେ।
ତମେ କେତେ ବଡ ଲୋକ, କେତେ ଭଲ ଲୋକ, I know it very well.
ଆପଣଙ୍କୁ ମୁଇଁ ଏଇଟା ମାନହାନି କରୁଛନ୍ ଆପଣ।
ମାନହାନି नहीं से। You have demanding money from me.
ମତେ ଧମକି ଦେଲେ ଆପଣ ଆଜି।
FIR against you in the police station.
Okay sir, ଆପଣ ଦେଇ ଦଉନ୍, ଦେଇ ଦଉନ୍।
Telling you.
ଦେଖିପାରୁଥିବେ ମତେ ଏଇ ଜାଗାରେ ଆଜ୍ଞା ଧମକି ଦିଆ ଚାଲିଛେ, ଧମକି ଦିଆ ଚାଲିଛେ ଆଜ୍ଞା। ଏଇଟା ହଉଛନ୍, ଇଏ ହଉଛନ୍ ବିଡିଓ ଆଜ୍ଞା, ଯେନ୍ ଆଜ୍ଞାଙ୍କୁ ମୁଇଁ ଇନକେ ଆସବାରରେ ପରମିଶନ ନେଲି, ସେଇ ଆଜ୍ଞା ମୋର୍ ନାଁରେ ଏଫଆଇଆର ଦେମି ବୋଲିକିରି ଆଜ୍ଞା ମତେ ଧମକି ଦଉଛନ୍। ଗରିବ ଲୋକଙ୍କର ଆକାଉଣ୍ଟରୁ ପଇସା କଟି ଯାଉଛେ, ସେଇ ଗରିବ ଲୋକଙ୍କର କଥା ଯେତେବେଳେ ପଛରେ ଆସୁଛୁ ଆଜ୍ଞା ଏଇ ପ୍ରକାର କଥା କହୁଛନ୍। ବୋଧେ ଆଜ୍ଞା କେନ୍ ଜାଗାରେ ବିଡିଓ ପାଠ ନାଇଁ ପଢିକିରି ଗୁଣ୍ଡା ଗର୍ଦିର ପାଠ ପଢିଥିବେ, ସେଥିଲାଗି ବୋଲିକିରି ଆଜ୍ଞା ଏଇ ପ୍ରକାର କଥା ମାନେ କହୁଛନ୍।